ବାଙ୍କି ଉପଖଣ୍ଡ ଅଂଶୁପା ନିକଟ ସରଣ୍ଡାଗଡ଼ଠାରେ ଓଡିଏସ୍ଏସ୍ପି ସ୍କିମ୍ରେ ରାଜ୍ୟ ସରକାରଙ୍କ ପକ୍ଷରୁ ସରଣ୍ଡା 3311 କେଭି ସବଷ୍ଟେସନ କାମ ପଡ଼ି ରହିଛି ଅଧା ପାନ୍ତରିଆ ଅବସ୍ଥାରେ। କେବେ କାର୍ଯ୍ୟକ୍ଷମ ହେବ ତାହା ଅନିଶ୍ଚିତତା ମଧ୍ୟରେ। ସ୍ଥାନୀୟ ଜନସାଧାରଣ ବିଦ୍ୟୁତ ଆଲୁଅ ଦେଖିବା ଆଶା ଏବେ ଆଶାରେ। ସେପଟେ ବିଭାଗୀୟ ଶକ୍ତିମନ୍ତ୍ରୀ ଆସି ଗତ ଫେବୃଆରୀ ମାସ 3 ତାରିଖରେ ଅଧା ପାନ୍ତରିଆ ଅବସ୍ଥାରେ ରହିଥିବା ସରଣ୍ଡା 3311 ଗ୍ରିଡ୍ ସବଷ୍ଟେସନକୁ ଲୋକାର୍ପଣ କରି ଚାଲିଗଲେ। ହେଲେ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକ୍ଷମ ହେଲା ନାହିଁ କି ଜନସାଧାରଣ ତାର ପାଇଲେ ନାହିଁ କି ତାହାର ଏପର୍ଯ୍ୟନ୍ତ ସୁଫଳ ହେଲା ନାହିଁ। ଏହାକୁ ନେଇ ସ୍ଥାନୀୟ ଲୋକେ ବିଭାଗୀୟ ଅଧିକାରୀଙ୍କ ନିକଟରେ ଗୁହାରି କଲେ ମଧ୍ୟ ଫଳ ଶୂନ୍ୟ। ଶେଷରେ ରାଜନୈତିକ ଦଳର ନେଲେ ଆଶ୍ରୟ। ଅଭିଯୋଗ ପାଇବା ପରେ ଘଟଣାସ୍ଥଳରେ ବାଙ୍କି ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ନେତୃତ୍ୱରେ ପହଞ୍ଚିଲା ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଆଉ ବୁଲି ପରଖିଲେ ସ୍ଥିତି। ଏହା ସ୍ଥାନୀୟ ଲୋକଙ୍କ ସହିତ କରିଥିଲେ ଆଲୋଚନା। ଏବେ ସ୍ଥିତି ପରଖିବା ପରେ ବିଜେପି ଆଣିଲା ଅଭିଯୋଗ। ସମ୍ପୂର୍ଣ୍ଣ ଏହି ନୂତନ ନିର୍ମାଣାଧୀନ 3311 ଗ୍ରିଡ୍ ସବଷ୍ଟେସନ ଓ ଅଦ୍ୟାବଧି ଦାୟିତ୍ୱରେ ରହିଥିବା ଠିକା ସଂସ୍ଥା ଗ୍ରିଡ୍କୁ ହସ୍ତାନ୍ତର କରିନଥିବା ବେଳେ କିଭଳି ବିଭାଗୀୟ ମନ୍ତ୍ରୀ ଏହାକୁ 7 ମାସ ପୂର୍ବରୁ ତରବରିଆ ଭାବେ କଲେ ଉଦ୍ଘାଟନ, ଏହାକୁ ନେଇ ବିଜେପିର ଏହି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ରାଜ୍ୟ ସରକାରଙ୍କୁ କରିଛନ୍ତି ପ୍ରଶ୍ନ। ଏବେ ବିଜେପି ପକ୍ଷରୁ ସିଧାସଳଖ ଅଭିଯୋଗ, ଯେଉଁଭଳି ଭାବେ ଖୋଦ୍ ବିଭାଗୀୟ ଶକ୍ତିମନ୍ତ୍ରୀ ଜନସାଧାରଣଙ୍କୁ ଭୁଆଁ ବୁଲାଇବା ପାଇଁ ଏଭଳି ନାଟକ ରଚିଛନ୍ତି, ଏହାକୁ ବିଜେପି ଦୃଢ଼ ନିନ୍ଦା କରିବା ବେଳେ ଉକ୍ତ ସବଷ୍ଟେସନକୁ ଯଥାଶୀଘ୍ର କାର୍ଯ୍ୟକ୍ଷମ କରାନଗଲେ ବିଜେପି ଜନସାଧାରଣଙ୍କ ସ୍ୱାର୍ଥକୁ ନେଇ ଆନ୍ଦୋଳନ ପନ୍ଥା ଆପଣେଇବ ବୋଲି ଦଳ ପକ୍ଷରୁ ଦିଆଗଲା ଚେତାବନୀ।
ଆଜି ଭାରତୀୟ ଜନତା ପାର୍ଟିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମର ମଣ୍ଡଳ ସଭାପତି, ଆମର ସମିତି ସଭ୍ୟ ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଆମେ ଏଠିକି ଆସିଥିଲୁ ଏଇ ଯେଉଁ ଗ୍ରିଡ୍କୁ ଦେଖିବା ପାଇଁ। ଏ ଗ୍ରିଡ୍ ଫେବୃଆରୀ ମାସରୁ, ଏ ଯେଉଁ ସରଣ୍ଡା ଗ୍ରିଡ୍, ଏଠି ଫେବୃଆରୀ ମାସରୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବିଭାଗୀୟ ମନ୍ତ୍ରୀ ଆସିକି ଲୋକାର୍ପଣ କରିଥିଲେ। ଆମ କହିବା କଥା, ଲୋକାର୍ପଣ କରିକି ଗଲେ, ସେତେବେଳେ କାମ କମ୍ପ୍ଲିଟ୍ ହେଇନଥିଲା, କିଛି ହେଇନଥିଲା। ଏବେ ବି ଦେଖୁଛୁ, ଆସିଥିଲୁ ଦେଖିବା ପାଇଁ, ଏପର୍ଯ୍ୟନ୍ତ କଣ୍ଟ୍ରାକ୍ଟର ଡିପାର୍ଟମେଣ୍ଟକୁ ଏ ଗ୍ରିଡ୍କୁ ହ୍ୟାଣ୍ଡ ଓଭର କରିନାହିଁ। ତେଣୁ ବିଗତ 7 ମାସ ଭିତରେ ମନ୍ତ୍ରୀ କ'ଣ ପାଇଁ ତରବର କି ଏଠି ଲୋକାର୍ପଣ କରି ପକେଇଲେ ଆମେ ଜାଣିପାରିଲୁନି। ମନ୍ତ୍ରୀଙ୍କର ଭୟ ବୋଧେ ରହୁଛି ବିଜୁ ଜନତା ଦଳରେ ଯେ ଚାକିରି କେତେବେଳେ ପଳେଇବ, ତେଣୁ ଯାହା ଯେତେବେଳେ ମିଳୁଛି ଉଦ୍ଘାଟନ କରିଦିଅ, ଫଳକରେ ନାଁ ରହିଯାଉ। ବୋଧେ ଏଇ ରାଜନୀତି ସେ କରିକି ସାରା ଲୋକଙ୍କୁ ଅନ୍ଧାରରେ ରଖୁଛନ୍ତି। ଏବେ ଆସିକି ଦେଖିଲା ବସିକି ବର୍ତ୍ତମାନ ସୁଦ୍ଧା ଏ ଗ୍ରିଡ୍ ଲୋକାର୍ପଣ ହେବାର ଯୋଗ୍ୟତା ହେଇନାହିଁ, କାହିଁକି ନା କଣ୍ଟ୍ରାକ୍ଟର ଏପର୍ଯ୍ୟନ୍ତ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରିନାହିଁ। ଯଦି ହେଇନାହିଁ, ତାହେଲେ ଲୋକାର୍ପଣ କଲେ କେମିତି ଫେବୃଆରୀ ମାସରୁ? ଇଏ ହେଲା ପ୍ରଶ୍ନ। ବର୍ତ୍ତମାନ କାର୍ଯ୍ୟକ୍ରମ ବି 100% ହୋଇନାହିଁ।
କ'ଣ ଦାବି ରଖିବେ?
ଏଠି ଜନସାଧାରଣଙ୍କର ଯେଉଁ ବିଚାର, ଯେଉଁ ପ୍ରକାର ଦାବି ରହୁଛି ଯେ ଏଠି ଏ ଦୁଇଟା ଫିଡର ପର୍ଯ୍ୟନ୍ତ ଆରମ୍ଭ କରି ଚାର୍ଜ କରିଛନ୍ତି, ସୁବର୍ଣ୍ଣପୁର ଯେଉଁଟା ମେନ୍ ଫିଡର ଏପର୍ଯ୍ୟନ୍ତ ଏଠି କାର୍ଯ୍ୟକ୍ଷମ ହେଇନାହିଁ। ଅର୍ଥ ଯେଉଁ ଉଦ୍ଦେଶ୍ୟରେ ଏଠି ହେଇଥିଲା ସଫଳ ହେଇନାହିଁ।
ବାଙ୍କିରୁ ରିପୋର୍ଟ, ସୁସମ୍ବାଦ ଲାଇଭ୍।